ସ୍ମିତା। ଆଜି ମୁଁ ବ୍ରେଡ଼୍ ଗୁଲାବଜାମୁନ ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ରେଡ଼୍ ଗୁଲାବଜାମୁନଟା କରିବାକୁ ବହୁତ ଇଜି ଆଉ ବହୁତ ଶୀଘ୍ର ହେଇଯିବ। ଟୋଟାଲି ଆମକୁ 20 ମିନିଟ୍ସ ପାଖାପାଖି ଲାଗିବ। ଯଦି ଠିକ୍ସେ ଆମେ ସବୁ ଜିନିଷ ରେଡ଼ି କରିଦେଇଥିବା, ତାହେଲେ ଆମକୁ ବେଶୀ ସମୟ ଲାଗିବନି, ବହୁତ ଶୀଘ୍ର ହେଇଯିବ। ମୁଁ ଟୁ ୱେରେ କରିଛି ଗୁଲାବଜାମୁନ। ଏକରେ ଗୋଟେ ଷ୍ଟଫିଂ ବାଲା କରିଛି, ଆଉ ଗୋଟେ ୱିଦାଉଟ୍ ଷ୍ଟଫିଂ ବାଲା କରିଛି। ଷ୍ଟଫିଂ ବାଲାରେ ମୁଁ ଯେଉଁ କଲର୍ ଆଡ଼୍ କରିଛି, କ'ଣ କଲର୍ ଆଡ଼୍ କରିଛି, ସେଇଟା ଭିଡ଼ିଓରେ ଜାଣିପାରିବେ ଆଉ ଦେଖିଲେ ଜାଣିପାରିବେ ମୁଁ କେଉଁ କଲର୍ ଆଡ଼୍ କରିଛି, କ'ଣ କରିଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ ଆଉ ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ କଥା, ସେଇଟା ମୁଁ ଲାଷ୍ଟକୁ କହିବି ଭିଡ଼ିଓ ଦେଖି ସାରିଲା ପରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଗୁଲାବଜାମୁନଟା କେତେ ସଫ୍ଟ ହେଇଛି। ଏଇଟା ହେଉଛି ପୁର ଦିଆ। ଦେଖନ୍ତୁ କେତେ ଜୁସି ହେଇଛି। ଆଉ ଏଇଟା ବିନା ପୁର ବାଲା ମୁଁ କରିଥିଲି, ଦେଖନ୍ତୁ। ତ ଚାଲନ୍ତୁ ମେଜରମେଣ୍ଟ କରିବା। ଏଠି ମୁଁ 1.5 କପ୍ ଚିନି ନେଇଛି। ଦେଖନ୍ତୁ, ମୁଁ ଏଠି କପ୍ ମେଜରମେଣ୍ଟ ଦେଖେଇ ନେଉଛି, ଗୋଟେ କପ୍ ଆଉ ହାଫ୍ କପ୍। ସେଇ ଅନୁସାରେ ପାଣି ବି, ଯେତିକି ଚିନି ନେବେ ସେତିକି ପାଣି ନେବେ। ମୁଁ ସେଥିପାଇଁ ଆଗୁଆ ଏଇଟା ଦେଖେଇ ନେଉଛି। ଗୋଟେ କପ୍ ଆଉ ଗୋଟେ ହାଫ୍ କପ୍ରେ ପାଣି ନେଇଯିବା। ଦେଖନ୍ତୁ, ଯେତିକି ଚିନି ସେତିକି ପାଣି ନେବେ। ତାପରେ ଏଠି ମୁଁ ଗୁଜୁରାତି 2ଟା ଛେଚିକି ରଖିଥିଲି, କୁଟେଇ ଫୁଟେଇ ଭଲେଇକି କରିକି, ତ ତାକୁ ପକାଇଦେଲି। ତାପରେ ଏଇଟାକୁ ଆମେ ଘାଣ୍ଟିବା ଗ୍ୟାସ୍ରେ ବସେଇକି। ତ ଦେଖନ୍ତୁ, ମୁଁ ଆକୁ ବୁଲଉଛି। ତାପରେ ଟିକେ କଭର୍ ଦେଇନେବା, ଟିକେ ବଏଲ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଫୁଟିଲାଣି, ଟିକେ ଚେକ୍ କରିବା। ଦେଖନ୍ତୁ, ହେଇନି, ମାନେ ମହୁ ଭଳିଆ ଟିକେ ଅଠା ହେବା ଦରକାର, ତ ସେଇଭଳିଆ ହେଇନି, ତ ଆଉ ଟିକେ ହେବ, ତାହେଲେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ହାତଟାକୁ ଯେମିତି ଟିକେ ଅଠା, ମାନେ ତାର ହେବନି, କିନ୍ତୁ ଟିକେ ମହୁ ଯେମିତି ଲାଗେନି, ସେମିତି ହାତକୁ ଲାଗିବ। ତ ଦେଖନ୍ତୁ, ଏବେ ମୋର ଲାଗିଲାଣି, ମହୁ ମହୁ ଭଳିଆ ହେଇଗଲାଣି, ହାତଟା ଅଠା ଅଠା ଲାଗିଲାଣି। ବେଶୀ ଅଠା ଲାଗିବନି, ପୁରା ମହୁ ଭଳିଆ ହିଁ ରହିବ। ତ କଭର୍ ଦେଇକି ଫ୍ଲେମ୍ ଅଫ୍ କରିନେବା। ତ ଏଠି ମୁଁ ନେଇଛି ବ୍ରେଡ଼୍। ମୁଁ ଏଇ ବଡ଼ ସାଇଜ୍ର ବ୍ରେଡ଼୍ ନେଇଛି, ଦେଖିପାରୁଥିବେ ସାଇଜ୍ଟା। ତ ମୁଁ ଏଠି 8ଟା ବ୍ରେଡ଼୍ ନେଇଛି। ତାର ଯେଉଁ ସାଇଡ଼୍ରେ ଯେଉଁ କର୍ଣ୍ଣର୍ ଅଛି, ତାକୁ ସବୁ କାଟିଦେବା। ତ ଦେଖନ୍ତୁ, କର୍ଣ୍ଣରଟା କାଟିଦେଲେ ଟିକେ ଭଲ ଦେଖାଯିବ, ଧଳା ଧଳା ହେବ ନା, ସେଥିପାଇଁ ଏଗୁଡ଼ା ମୁଁ କାଟି ଦେଉଛି। ତ ଏମିତି ସବୁର କାଟିକି ତାକୁ ରଖିଦେବା। ଗୁଲାବଜାମୁନଟା ବହୁତ ଇଜି ଆଉ ବହୁତ ଟେଷ୍ଟି, ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆକୁ ସବୁ ଏମିତି କାଟିକି ତାକୁ ସେଟ୍ କରି ନେଉଛି। ଶିରାଟା ସବୁବେଳେ ମନେ ରଖିବେ, ଯେତିକି ଚିନି ସେତିକି ପାଣି ହିଁ ନେବେ। ଆଉ ଚିନି ଶିରାଟା ଯେଉଁ କରିବେ, ହାତଟାକୁ ଯେମିତି ମହୁ ଭଳିଆ ହିଁ ଲାଗିବ, ସେଇଟାକୁ ମନେ ରଖିବେ। ଆପଣ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ ଆଉ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଦେଖନ୍ତୁ, ଏଗୁଡ଼ା ଯେଉଁ ବଳିଲା, ଆକୁ ଉପମାରେ ପକାଇଦେବା। ତ ଆକୁ ଏମିତି ଭଲକି ଛିଡ଼େଇ ଦେବା, ବ୍ରେଡ଼କୁ ଖଣ୍ଡ ବିଖଣ୍ଡିତ କରିଦେବା। ଚାଲନ୍ତୁ, ଆକୁ ଗ୍ରାଇଣ୍ଡର ଜାର୍ ସବୁ ପକାଇଦେବା। ଆପଣ ଚାହିଁଲେ ବି ସେମିତି ତାକୁ ଛିଣ୍ଡେଇକି ରଖିପାରିବେ, ବଟ୍ ମୁଁ ତାକୁ ଗ୍ରାଇଣ୍ଡ କରିଦେଇକି ନେଇ ଆସୁଛି, କାହିଁକିନା ଇକ୍ୱାଲ୍ ହେଇଯିବ। ତ ଦେଖନ୍ତୁ କେମିତି ହେଇଛି, ପାଉଡ଼ର ରେଡ଼ି ହେଇଗଲାଣି। ପୁରା ସବୁ ଇକ୍ୱାଲ୍ ଆଉ ପୁରା ଦାନା ଦାନା ହେଇକି ଅଛି। ତ ଚାଲ, ଗୋଟେ ବାଉଲକୁ ତାକୁ ସବୁ କାଢ଼ିଦେବା। ବାଉଲକୁ କାଢ଼ି ଦେଇକି ତାପରେ ମୁଁ ଦେଖାଉଛି ତାପରେ କ'ଣ କରିବା। ବହୁତ ଜିନିଷ ପଡ଼ିବ, କିଛି ପଡ଼ିବନି। କ୍ଷୀର ଟିକେ ଟିକେ ପକାଇବା। ମୁଁ ଏଠି 2 କପ୍ କ୍ଷୀରକୁ ଫୁଟେଇକି ଗୋଟେ କପ୍ କରିଥିଲି। ତ ଦେଖନ୍ତୁ, ତ ଗୋଟେ କପ୍ ମୋର ଜମା ବି ଲାଗିବନି। ମୁଁ ଦେଖେଇବି କେତେ କେତେ ପଡ଼ିବ। ଆପଣମାନେ ଭାବିବେ ଯେ ଏକାଥରେ କାହିଁ ପକାଉନି। ଏକାଥରେ ଜମା ବି ପକାଇବେନି, 2 2 ଚାମଚ କରିକି, ଗୋଟେ ଗୋଟେ ଚାମଚ ନହେଲେ କରିକି ପକାଇବେ, ଏପଟେ ଚକଟୁଥିବେ। ତ ମୁଁ ସେଇ ଅନୁସାରେ କହିବି ମୋର କେତେ କ୍ଷୀର ଲାଗିଛି। ତ ଦେଖନ୍ତୁ, ମାନେ ଫୁଲ୍ କ୍ଷୀର ଥିଲା, ଦେଖନ୍ତୁ ହାଫ୍ ହେଇଗଲାଣି ଆଉ କେତେ ବହଳିଆ ଅଛି ଦେଖିପାରୁଥିବେ। ତାକୁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ମୁଁ ନେଇଛି ଛେନା ଆଉ କଣ୍ଡେନ୍ସ ମିଲ୍କ ଆଉ ଡ୍ରାଏ ଫ୍ରୁଟ୍ସ ଥିଲା ଆଲମଣ୍ଡ, ତ ଗ୍ରାଇଣ୍ଡ କରିଦେଇଥିଲି, ତାକୁ ଟିକେ ଚକଟି ଦେବା। ଏଠି ଫ୍ରୁଟ୍ସ କଲର୍, ୟେଲୋ କଲର୍ ପକାଇ ପାରିବେ, କିନ୍ତୁ ମୁଁ ଏଠି ହଳଦୀ ପକାଇଛି। ତ ଏଇଟା ଗୋଟେ ବଢ଼ିଆ, ଆପଣ ହଳଦୀ ପକାଇ କରନ୍ତୁ, ଫୁଡ଼୍ କଲର୍ କିଛି ଦରକାର ନାହିଁ। ଦେଶୀ ଷ୍ଟାଇଲରେ କରିବା। ଯେକୌଣସି ଜିନିଷ ହଉ, ଆପଣ ଯଦି ଭାବୁଥିବେ ଫୁଡ଼୍ କଲର୍ ମାନେ ଆଭେଲେବୁଲ୍ ନଥିବ, ତ ହଳଦୀ, ୟେଲୋ କଲର୍ଟା ହଳଦୀ ପକାଇ ପାରିବେ। ତ ଏଠି ଗୁଆ ଘିଅ 1.5 ଚାମଚ ପକାଇ ଦେଇକି ତାକୁ ଚକଟିବା। ଆପଣମାନେ ଭାବୁଥିବେ କାହିଁକି ଆଗୁଆ ଗୁଆ ଘିଅ ନ ପକାଇ କାହିଁକି ଚକଟିଲାନି? ନାଇଁ, ଆଗୁଆ ପକାଇବାନି। ଆଗେ ଯେତିକି କ୍ଷୀର ଆମେ ଦେଇଛେ ତାକୁ ସେତିକି ସୋକ୍ କରିବାକୁ ଛାଡ଼ି ନେବା।
ଏଇ ଟାଇମ୍ରେ ଦେବା। ଆଉ ଏଇଟା ଚକଟିବା ମୋର ଲାଗିଛି 1ରୁ 1.5 ମିନିଟ୍ ଲାଗିଲା। ତ ସେଇ ଅନୁସାରେ ଅନ୍ଦାଜ ଲଗେଇଦେବେ। ଫାଷ୍ଟଟା ଖାଲି ଆମେ ଖାଲି ଗୋଳେଇକି ଖାଲି ରଖିଲୁ କ୍ଷୀରଟାକୁ, ଯେତିକି ପିଇବା କଥା ସେ ପିଇକି ଫୁଲିଗଲା। ତ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଚିକ୍କଣ କରିନେଲି ଆଉ ରୋଲ୍ କରିକି ପାଖରୁ ବି ଦେଖେଇବି କେତେ ବଢ଼ିଆ ଦେଖାହେଉଛି। ଟୋଟାଲି ଗୋଟିଏ ବି କ୍ରାକ୍ ନାହିଁ, ମାନେ ଜଣା ହିଁ ପଡ଼ୁନି। ଦେଖନ୍ତୁ, ପୁରା ଅଟା ଗୋଲା ଭଳିଆ ଦେଖାଯାଉନି, ପୁରା ସୁନ୍ଦର ଦେଖାଯାଉନି? ତାପରେ ମୁଁ ଆକୁ ଡିଭାଇଡ଼ କରିଦେଉଛି ଆଉ ସବୁର ଏମିତି କରିକି ଇକ୍ୱାଲ୍ ସାଇଜ୍ କରିନେବି। ଆପଣ ଚାହିଁଲେ ଆପଣ ଯଦି ଜାଣିପାରିବେ କରିପାରିବେ, ନହେଲେ ମୁଁ ଏମିତି ସବୁ କାଟି ନେଉଛି। ତ ଚାଲନ୍ତୁ, ଟିକେ ମୁଁ ପାମ୍ରେ ଘିଅ ଟିକେ ମାରିଛି, କିନ୍ତୁ ଘିଅ ଦରକାର ହିଁ ନାହିଁ, ମୁଁ ଜଷ୍ଟ ଟିକେ ଷ୍ଟାର୍ଟିଂରେ ଲଗେଇ ଦେଇଥିଲି। ତ ଦେଖନ୍ତୁ, ମୁଁ ଏଇଟା ଦୁଇ ପ୍ରକାରିଆ କରିବି, ଗୋଟେ ପୁର ଦେବି ଆଉ ଗୋଟେ ବିନା ପୁର ବାଲା କରିବି। ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ପୁର ବାଲା କରୁଛି। ଏମିତି ଟିକେ ଦେବେ, ବେଶୀ ଦେବେନି, ନହେଲେ ମାନେ ଆମେ ଗୋଲ ବୁଲେଇଲା ବେଳକୁ ସେ ଫାଟିଯିବ। ତ ସବୁବେଳେ ଜଷ୍ଟ ଟିକେ ହିଁ ଦେବେ। ଦେଖନ୍ତୁ, ରେଡ଼ି ହେଇଗଲା। ତ ସେଇ ଭାବରେ ମୁଁ ସବୁଯାକ ରେଡ଼ି କରିନେଉଛି। ଯେଉଁଟା ଟିକେ ବଡ଼ ଅଛି ସେଇଟା ହେଉଛି ପୁର ବାଲା, ଯେଉଁଟା ଛୋଟ ଅଛି ସେଇଟା ବିନା ପୁର ବାଲା। ତ ଦେଖନ୍ତୁ, ମୁଁ କେତିକି ଟିକେ ଟିକେ କ୍ୱାଣ୍ଟିଟି ଦେଉଛି। ଯେମିତି ଆମେ ମଣ୍ଡା ପିଠା କରୁଛୁ ସେମିତି ଟିକେ ପୁର ଦେଇକି ଗୋଲ ଗୋଲ କରିବା, ଟାଇଟ୍ କରିବେନି, ହାଲକା ହାଲକାରେ ବୁଲେଇବେ। ତ ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ତୁମେ କହିବେ ଭାବୁଥିବେ କ'ଣ ଆଗୁଆ ପକାଇ ଦେଇଛି। ନାଇଁ ନାଇଁ, ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କରିଛି। ତେଲଟା କେତିକି ଗରମ ରହିଲେ ଆମର ଗୋଲାପଜାମୁନଟା ଠିକ୍ ହେବ। ତ ମୁଁ ଆଗେ ଗୋଟେ ପକାଇ ଦେଖେଇଲି, କାରଣ ଦେଖନ୍ତୁ କେମିତି ଜାଣିବେ, ଯେତେବେଳେ ଗୁଲାବଜାମୁନ ସବୁ ପକାଇବେ ଏମିତି ବବଲ୍ସ ଚାରିପଟୁ ଉଠିବା ଦରକାର। ଏଇଟା ପୁରା ହାଇ ଫ୍ଲେମ୍ରେ ହିଁ ପକାଇବେ, ଲୋ ଫ୍ଲେମ୍ କରିବେନି। ଷ୍ଟାର୍ଟିଂଟା ହାଇ ଫ୍ଲେମ୍ ରଖିବେ। ଯେମିତି ହାଲକା ହାଲକା କଲର୍ ଆର ଚେଞ୍ଜ ହେଇ ହେଇ ଆସିବ ଜାଣିପାରିବେ। ଦେଖନ୍ତୁ, ଏଠି ମୋର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ହେଇ ଆସୁଛି। ତ ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତ ଦେଖନ୍ତୁ, ଏମିତି ତାକୁ ଜମା ଛାଡ଼ିବେନି। ଛାଡ଼ିଲେ ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଦେଖାଉଥିଲି, ସେଠି କେମିତି ଟିକେ କଲର୍ ହେଇଯାଇଛି। ଜମା ଛାଡ଼ିବେନି, ଆକୁ ଏମିତି ଚାମଚରେ ଏମିତି ତା ଉପରେ ତାପରେ ବୁଲଉଥିବେ, ସେ ପୁରା ଇକ୍ୱାଲ୍ରେ ସବୁଆଡ଼ୁ ସେକି ହେଇଯିବ। ତ ଶିରାଟାକୁ ଚେକ୍ କରିବା। ଶିରାଟା କେମିତି ଜାଣିବେ? ଥଣ୍ଡା ଶିରା ଜମା ହେବନି। ଦେଖନ୍ତୁ, ହାତଟା ଯେମିତି ମୁଁ ଆଙ୍ଗୁଠି ବୁଡ଼ଉଛି, ମାନେ କିଛି ସମୟ ପାଇଁ ବୁଡ଼େଇ ପାରୁଛି, କିନ୍ତୁ ବେଶୀ ସମୟ ପାଇଁ ମୁଁ ବୁଡ଼େଇ ପାରୁନି। ସେତିକି ହିଁ ଆମର ଶିରାଟା ଗରମ ରହିବା ଦରକାର। ତ ଆଉ କେମିତି କହିବି, ମୁଁ ଥୋଡ଼ି ନା ତୁମ ପାଖରେ ବସିକି ତିଆରି କରିବି କହିବି, ତେଣୁ ତୁମେ ଅନ୍ଦାଜ ଲଗେଇ ନେବ। ତ ଏଗୁଡ଼ାକ ସବୁ ଛାଣିକି ପକେଇଦେଲି। ତାକୁ ଟିକେ ଦାବିଦେବା, ଦାବିବାନି, ଜଷ୍ଟ ଟିକେ ରଖିବା। ଦେଖନ୍ତୁ, ଏବେ ମୋର ଫୁଲି ଆସିଲାଣି। ତାକୁ କଭର୍ ଦେଇନେବା, ପୁରା ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଶିରାଟା ମନେ ରଖିବେ ସବୁବେଳେ, ହାତଟା ଆମର ଯେଉଁ ଟିପଟା ବୁଡ଼ଉଥିବେ ସେଇଟା ଜଷ୍ଟ ଖାଲି ବୁଡ଼ୁଥିବ ଉଠୁଥିବ, ସେତିକି ହିଁ ସମ୍ଭାଳିଲା ଭଳିଆ ଉଷୁମ ମାନେ ଗରମ ଥିବା ଶିରାଟା ଦରକାର, ନା କି ପୁରା ଗରମ। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲାଣି। ତ ମୁଁ ଯାଉଛି ଖାଇବି, ଖାଇକି ଆପଣଙ୍କ ସହିତ କଥା ହେବି।
ଗୁଲାବଜାମୁନ ଦେଖିଲେ ଆଉ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ତା ଦେହରେ ଗୋଟେ ଜିନିଷ ମୁଁ କହିନି, ଯେଉଁଟାକି ମୁଁ ସେଥିପାଇଁ କହିଲି ମୁଁ ଲାଷ୍ଟକୁ କହିବି। ତ କ'ଣ କରିବେ ନା, ସବୁବେଳେ ଚେଷ୍ଟା କରିବେ ଯେତେବେଳେ ଶିରା ବନାଉଛନ୍ତି ପତଳା ଶିରା କରିବେନି କି ବେଶୀ ମୋଟା କରିବେନି। ପତଳା ଶିରା କଲେ ତ ଟୋଟାଲି ସିଏ ହେବନି। ମେଜରମେଣ୍ଟଟା ମୁଁ ପରଫେକ୍ଟଲି କହିଛି, ଆପଣ ସେଇ ମେଜରମେଣ୍ଟରେ କଲେ ବହୁତ ଭଲ ଲାଗିବ। ଆଉ ଆପଣ ମୋଟା ଶିରା ହେଲେ ଚଳିବ, ଖାଇ ହେବ, କିନ୍ତୁ ପତଳା ଶିରା ହେଲେ ବିଲକୁଲ ତା ଭିତରେ ପଶିବନି ଆଉ ସେଇଟା ଭଲ ଲାଗିବନି। ଆଉ ସବୁବେଳେ ଚେଷ୍ଟା କରିବେ ଶିରାଟା ପରଫେକ୍ଟ କରିବା ପାଇଁ। ଆଉ ମୁଁ ଯେଉଁ ମେଜରମେଣ୍ଟରେ କରିଛି ସେଇ ମେଜରମେଣ୍ଟରେ କରିବେ, ପୁରା ପରଫେକ୍ଟ ହେବ ଆଉ ଗୁଲାବଜାମୁନଟା ପୁରା ମସ୍ତ ହେବ। ଆଉ ତା ଦେହରେ ନା ସୋଡ଼ା ନା କିଛି ପକାଇବା ଦରକାର ନାହିଁ, ଆପଣ ୱିଦାଉଟ୍ ଷ୍ଟଫିଂରେ ବି କରିପାରିବେ, କିନ୍ତୁ ଷ୍ଟଫିଂ ଟିକେ ଦେଲାବେଳକୁ ଟିକେ ମସ୍ତ ଲାଗୁଥିଲା ଖାଇବାକୁ। ଆପଣ ଚାହିଁଲେ ଡିଫରେନ୍ସ ୱେରେ ବି ଷ୍ଟଫିଂ ଦେଇ କରିପାରିବେ। ଗୁଲାବଜାମୁନଟା ଯେତେବେଳେ ଖାଇବେ ମନେ ରଖିଥାନ୍ତୁ, 4 ଘଣ୍ଟା 5 ଘଣ୍ଟା ପରେ ତାକୁ କାଢ଼ିବେ। ଯେତେବେଳେ ସେ ଡବଲ୍ ହେଇଯାଇଥିବ ତା ସାଇଜ୍ଟା, ସେତେବେଳେ ଦେଖିବେ, ସେତେବେଳେ ଜାଣିବେ ଯେ ଗୁଲାବଜାମୁନ ହେଇଗଲା। ଆଉ ସବୁଠାରୁ ଭଲ କଥା ହେଉଛି ଗୋଟେ ଦିନ ସେମିତି ରଖିଦେବେ, ତା ପରଦିନ ଖାଇବେ, ତା ଟେଷ୍ଟଟା ଆହୁରି ବଢ଼ିଯିବ, ତ ବହୁତ ଟେଷ୍ଟି ଲାଗିବ। ତ ଏଇଟା ଥରେ ଟ୍ରାଏ କରିବେ। ମାନେ ରସଗୋଲା ହଉ କି ଗୁଲାବଜାମୁନ ହଉ, ଆପଣ ଯେଉଁ କରୁଛନ୍ତି ମିଠାଟାକୁ ଯେତେ ରଖିବେ ସେତେ ତା ଟେଷ୍ଟଟା ବଢ଼ିଥାଏ। ତ ଏଇଟା ହେଉଛି ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଉ ଯଦି କିଛି ଆଉ ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି କହିବେ, ଯଦି କିଛି ଭୁଲ ରହିଛି ତାହେଲେ କହିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ତ ରହିଲି, ଜୟ ସାଇରାମ।